ଡାଲମିଆ ସିମେଣ୍ଟ ନାଁରେ ବେଆଇନ ଜମି ଅଧିଗ୍ରହଣ ଘଟଣା ତଦନ୍ତ ପାଇଁ ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ପହଞ୍ଚିଲା କଂଗ୍ରେସ ଟିମ୍। ରାଜଗାଙ୍ଗପୁର ବିଧାୟକ ରଞ୍ଜନ ଏକା, ଜୟପୁର ବିଧାୟକ ତାରା ବାହିନୀପତି ଏବଂ ବାସୁଦେବପୁର ବିଧାୟକ ଅଶୋକ ଦାସ ଉପସ୍ଥିତ ରହି ଲୋକଙ୍କ ସହ ଆଲୋଚନା କରୁଛନ୍ତି। ଖଣି ସମ୍ପ୍ରସାରଣ ପାଇଁ ଡାଲମିଆ ସିମେଣ୍ଟ କମ୍ପାନୀ ପାଞ୍ଚଟି ପଞ୍ଚାୟତର ଲୋକଙ୍କୁ ଭୁଆଁ ବୁଲାଇ 717 ଏକର ଜମି ଅଧିଗ୍ରହଣ କରିଥିବା ଅଭିଯୋଗ ହୋଇଛି।
27 ଏକର ଅଳ୍ପ ଜମି ଅଧିଗ୍ରହଣ ପାଇଁ ଶିମଲାପାଲଙ୍କ ପକ୍ଷରେ ପ୍ରସ୍ତାବ। 9/12/2015ରେ ଜମି ଅଧିଗ୍ରହଣ ଆଇନ 2013ର ଧାରା 43ରେ କଲେକ୍ଟରଙ୍କୁ 717 ଏକର
ତେବେ ଡାଲମିଆ ସିମେଣ୍ଟ ନାଁରେ ବେଆଇନ ଜମି ଅଧିଗ୍ରହଣ ଅଭିଯୋଗ ଘଟଣାରେ ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ପହଞ୍ଚିଲେ କଂଗ୍ରେସର ଟିମ୍।
ଲୁଟ୍ କରିବାର ପ୍ରସ୍ତାବ ଯେଉଁଟା ରଖିଛନ୍ତି, ସେ ବିଷୟରେ ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରିବେ।
କରୁଛି ବିବଲ ଟପ୍ପୋ,
ପ୍ରେସିଡେଣ୍ଟ ଫୋରମ୍ ଫର ଗ୍ରାମ ସଭା କମିଟିଙ୍କୁ କି ସେ ଆସି ଆମର
ଡାଲମିଆ ସିମେଣ୍ଟ ନାଁରେ ବେଆଇନ ଜମି ଅଧିଗ୍ରହଣ ଘଟଣା ତଦନ୍ତ ପାଇଁ ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ପହଞ୍ଚିଲା କଂଗ୍ରେସ ଟିମ୍। ରାଜଗାଙ୍ଗପୁର ବିଧାୟକ ରଞ୍ଜନ ଏକା, ଜୟପୁର ବିଧାୟକ ତାରା ବାହିନୀପତି ଏବଂ ବାସୁଦେବପୁର ବିଧାୟକ ଅଶୋକ ଦାସ ଉପସ୍ଥିତ ରହି ଲୋକଙ୍କ ସହ ଆଲୋଚନା କରୁଛନ୍ତି। ଖଣି ସମ୍ପ୍ରସାରଣ ପାଇଁ ଡାଲମିଆ ସିମେଣ୍ଟ କମ୍ପାନୀ ପାଞ୍ଚଟି ପଞ୍ଚାୟତର ଲୋକଙ୍କୁ ଭୁଆଁ ବୁଲାଇ 717 ଏକର ଜମି ଅଧିଗ୍ରହଣ କରିଥିବା ଅଭିଯୋଗ ହୋଇଛି।
27 ଏକର ଅଳ୍ପ ଜମି ଅଧିଗ୍ରହଣ ପାଇଁ ଶିମଲାପାଲଙ୍କ ପକ୍ଷରେ ପ୍ରସ୍ତାବ। 9/12/2015ରେ ଜମି ଅଧିଗ୍ରହଣ ଆଇନ 2013ର ଧାରା 43ରେ କଲେକ୍ଟରଙ୍କୁ 717 ଏକର
ତେବେ ଡାଲମିଆ ସିମେଣ୍ଟ ନାଁରେ ବେଆଇନ ଜମି ଅଧିଗ୍ରହଣ ଅଭିଯୋଗ ଘଟଣାରେ ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ପହଞ୍ଚିଲେ କଂଗ୍ରେସର ଟିମ୍।
ଲୁଟ୍ କରିବାର ପ୍ରସ୍ତାବ ଯେଉଁଟା ରଖିଛନ୍ତି, ସେ ବିଷୟରେ ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରିବେ।
କରୁଛି ବିବଲ ଟପ୍ପୋ।
ପ୍ରେସିଡେଣ୍ଟ ଫୋରମ୍ ଫର ଗ୍ରାମ ସଭା କମିଟିଙ୍କୁ କି ସେ ଆସି ଆମର।